ଖୁଟୁଣାପାଣି ତରଫରୁ ଗାଁର ଭଦ୍ର ବ୍ୟକ୍ତି, ମା ବୁହାର ମୁଖ୍ୟ ସବକେ ନୂଆଖାଇ ଜୁହାର। ଏଇ ବର୍ଷ ଆମେ ଗୋଟେ ଥାନେ ନୂଆ ଖାଉଛୁ, ବହୁତ ଭଲ ଲାଗିଲା। ତ ଭଞ୍ଜାକେ ଟିକେ ପଚରାମା।
ଜୁହାର ମାମା, ନୁଆଁଖାଇ ଜୁହାର। ଖୁଟୁଣାପାଣି ଗ୍ରାମର ଗ୍ରାମବାସୀ, ମା ଭଉଣୀ, ମାତୃଶକ୍ତି, ବୟୋଜ୍ୟେଷ୍ଠ ଗୁରୁଜନ ମାନଙ୍କୁ ମୁଇଁ ନୁଆଁଖାଇ ଜୁହାର ଜଣାଉଛେ। ଆଜି ଏ ବର୍ଷ ଆମେ ପହଲା ହେଇକରି ଧବଳେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଆମେ ସମସ୍ତେ ଖୁଟୁଣାପାଣି ଗ୍ରାମବାସୀ ଏକତ୍ରିତ ହେଇକରି ଧବଳେଶ୍ୱର ମହାପ୍ରଭୁଙ୍କ ଲାଗିଥିବା ନବାନ୍ନ ଭକ୍ଷଣ କରୁଛୁ।
ତ କେନ୍ତା ଲାଗଲା ନୂଆଖାଇ?
ବହୁତ ଖୁସି ଲାଗୁଛି। ଇନ ସମସ୍ତେ ଆଜି ଗୋଟେ ମାର୍କ ଛୁଆ ହେଇକି ସମସ୍ତେ ମା ପାଟନେଶ୍ୱରୀ ସନ୍ତାନ ରୂପରେ ଆମେ ସମସ୍ତେ ଆଜି ଇନ ନବାନ୍ନ ଭକ୍ଷଣ କରୁଛୁ।
ନୂଆଖାଇ ଭଲ ଲାଗଲା। ଭଲ ଲାଗଲା।
ଏତେ ଲୋକ ଗଲାବାଟା?
ଏତେ ଲୋକ ଗଲେକିରି ଆମେ ଯେତେ ଲୋକ ଆସିଛନ୍ କି ଆମର ଗର୍ବ ତାର ମାନେ ଗାଁ ଗୋଟେ ଖୁଟୁଣାପାଣି ଗାଁ ଗୋଟେ ତାର ମାନେ ଏକତା ହେଇକିରି ନୂଆଟେ ଖାଇବାଟା ସେଟା ବହୁତ ଖୁସି ଲାଗୁଛି। ଆର୍ ଏନ୍ତା ଆଗକେ ବି ହେଲେ ଆର୍ ଟିକେ ଭଲ ହବା ବୋଲିକିରି ମୋର।
ଆଉ ସବୁ ବର୍ଷ ହେଲା ପୁରା ବହୁତ ଭଲ ଲାଗବା।
କେତେ ଭଲ ଲାଗବା।
ଆଉ ନାଚ ଗୀତ କାଣା ପ୍ରୋଗ୍ରାମ ଅଛି?
ହଁ, ଅଛି। ଆମର ଝିଲ୍ପି ଖୁଆ ଅଛି, ଆଉ ମାଠିଆ ଭଙ୍ଗା ଅଛି, ଆଉ ସେ ଆଉ କେତେ କେତେ ଫଙ୍କସନ ନାଚ ଗୀତ ମାନେ ଛୁଆମାନଙ୍କୁ ସେଟା ନେଇକିରି କରାହଉଛି।
ଦେଖିପାରୁଥିବ, ଏଇଟା ଆଜି ଖୁଟୁଣାପାଣି ଗାଁରେ ଗୋଟେ ଥାନା ନୂଆଖାଇ ଖାଉଛୁ। ଆଉ ସମସ୍ତେ ବହୁତ ଲୋକ ବି ଏଇଟା ଜମା ହେଇଗଲେନ। ଆଉ କିଛି ସମୟ ପରେ ବହୁତ ଲୋକ ଆସିଯିବେ। ଗାଁର ସମସ୍ତେ ଗୋଟେ ଜାଗାରେ ନୂଆ ଖାଉଛୁ। ଆଗକେ ବି ରଖମା, ଜାରି ରଖମା, ସବୁଦିନ ଏନ୍ତା ଏକ ହେଇକିରି ରହମା, ଏକ ହେଇକିରି ରହମୁ। ଆଜି ବହୁତ ଭଲ ଲାଗିଲା। ଦାଦା ଟିକେ ପଚରାମା। ଦାଦା,
ଗୋଟେ ନୂଆ ଖାନା କେନ୍ତା ଲାଗଲା?
ବହୁତ ବଢିଆ ଲାଗୁଛି।
ବହୁତ ଭଲ ଲାଗୁଛି।
ହଁ।
ଆଉ ଲୋକମାନେ ବେଶୀ ଭିଡ଼ ଭାଡ଼ ହେଇଗଲେ ଜାଗା ହେଇପାରବା କି?
ଜାଗା ହେବା।
ହେଇଯିବା।
ନେ ଜାଗା ସଫିସିଏଣ୍ଟ ହେବା।
ଆଉ ପ୍ରୋଗ୍ରାମ ମାନେ କାଣା ଅଛି?
ପ୍ରୋଗ୍ରାମ ଛୁଆମାନଙ୍କ ଲାଗି ମାଠିଆ ପିଠା ରଖା ହେଇছে, ଆଉ କାଣା ରଖା ହେଇছে, ନାଚ ଗୀତ, ଝିଲ୍ପି ଖିଆ, ମ୍ୟୁଜିକ ଚେୟାର ରଖା ହେଇছে। ବହୁତ ଦିନ ପରେ ଆମେ ବହୁତ ଦିନ ଚିନ୍ତା କରୁଛୁ ଗୋଟେ ଜାଗାରେ ନୂଆ ଖାଇବା ବୋଲିକରି। ଏ ବର୍ଷ ସକ୍ସେସ୍ ହେଲୁ, ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଦାଦାକେ, ବହୁତ ବହୁତ ଧନ୍ୟବାଦ। ଏଇଟା ଦେଖିପାରୁଥିବ, ଆମ ଖୁଟୁଣାପାଣି ଗାଁରେ ସମସ୍ତେ ପୁରା ଗୋଟେ ଜାଗାରେ ନୂଆ ଖାଉଛୁ। ତ ଦେଖୁଥିବ, ମା ମାନେ ଏଟା ସମସ୍ତେ ଗାଁର ସବୁ ଭାଇ ମାନେ।